ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ। ଆସନ୍ତା କିଛି ଘଣ୍ଟାରେ ଏହା ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସଦ୍ୟତମ ସୂଚନା ଅନୁସାରେ ଏହା ଗୋପାଳପୁରରୁ ପୂର୍ବ ଓ ଦକ୍ଷିଣ ପୂର୍ବ 510 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଶେଷ 6 ଘଣ୍ଟାରେ 12 କିଲୋମିଟର ବେଗରେ ଉପକୂଳକୁ ମୁହାଁଉଛି। ତେବେ ଯାହା ତାଜା ସୂଚନା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କିଛି ସମୟ ପୂର୍ବରୁ ଦେଉଥିଲେ ଯେ ଏହା ଗୋପାଳପୁରଠାରୁ 470 କିଲୋମିଟର ଦୂରରେ ରହିଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବା ସନ୍ଧ୍ୟାରେ ଏହା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଓ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଯାହାର ପ୍ରଭାବ ଖାସ କରି ଓଡ଼ିଶାର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ପବନ ଏବଂ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ, ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏଥିପାଇଁ ସତର୍କ କରାଇ ଦିଆଯାଇଛି। ଅନ୍ୟପଟେ ଏସ୍ଆର୍ସି ମଧ୍ୟ ସୂଚନା ଯାହା ଦେଇଛନ୍ତି ଯେ 7ଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ରହିବ, ପ୍ରବଳ ବର୍ଷା ହେବ। ସେହି 7ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମାଲକାନଗିରି ଏବଂ ନବରଙ୍ଗପୁର, ଯେଉଁଥିପାଇଁ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି ଏବଂ ଏସ୍ଆର୍ସି ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ସ୍ଥିତିର ମୁକାବିଲା କରାଯିବ ସେ ନେଇ ସବିଶେଷ ଆଲୋଚନା ହୋଇଛି ଏବଂ ବଡ଼ କଥା ହେଉଛି ବାତ୍ୟା ପରେ ବନ୍ୟା ସ୍ଥିତି ଉପୁଜିପାରେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀରେ, ଯେଉଁଥିପାଇଁ ମଧ୍ୟ ଆହୁରି ଅଧିକ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। 42ଟି ଓଡ୍ରାଫ୍ ଏବଂ 24ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତ ହେବାକୁ ଥିବା 7ଟି ଜିଲ୍ଲାରେ ମୁତୟନ କରାଯାଇଛି। ସବୁଠୁ ଅଧିକ 15ଟି ଟିମ୍ ଗଞ୍ଜାମ ଜିଲ୍ଲାରେ ମୁତୟନ ହୋଇଛନ୍ତି। ଓଡ୍ରାଫ୍ ହେଉ, ଫାୟାର ସର୍ଭିସ ହେଉ, ଏନ୍ଡିଆର୍ଏଫ୍ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏସ୍ଆର୍ସି ଏବଂ ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ମଧ୍ୟ ରିଜର୍ଭ ହେଇକି ରହିଛନ୍ତି, ଅନ୍ୟ ସ୍ଥାନରେ ମୁତୟନ ହୋଇପାରନ୍ତି ଯଦି ଅନ୍ୟ କେଉଁ ସ୍ଥାନ ପ୍ରଭାବିତ ହେଉଛି, କାରଣ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ। ପୁରୀ ହେଉ, ଖୋର୍ଦ୍ଧା ହେଉ, କଟକ ହେଉ, ଜଗତସିଂହପୁର ହେଉ, ଏସବୁ ଜିଲ୍ଲାରେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁକରି ରିଜର୍ଭ ମଧ୍ୟ ଟିମ୍ ରହିଛନ୍ତି। ଏସ୍ଆର୍ସି ଯାହା ସୂଚନା ଦେଇଛନ୍ତି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିପାରେ ଯେତେବେଳେ ସମ୍ଭାବ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏବଂ ଏସ୍ଆର୍ସି ମଧ୍ୟ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଗଞ୍ଜାମ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିପାରେ। ଗଞ୍ଜାମ ଜିଲ୍ଲାକୁ ଫୋକସ୍ରେ ରଖାଯାଇଛି। ଅଧିକ ବର୍ଷା, ଅଧିକ ପବନ ରହିପାରେ, ସେଥିପାଇଁ ଅଧିକ ଟିମ୍ ମଧ୍ୟ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର 15ଟି ଟିମ୍ ଏଠାରେ ମୁତୟନ କରାଯାଇଛି। ସର୍ବାଧିକ ଟିମ୍ ଏଠାରେ ମୁତୟନ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଦିଲ୍ଲୀରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଇଏମ୍ଡିର ଲେଟେଷ୍ଟ ଅପଡେଟ୍ କ'ଣ? ଏକ୍ଜାକ୍ଟ ଲୋକେସନ ଲ୍ୟାଣ୍ଡଫଲ୍ର ଏବେ ସୁଦ୍ଧା କ'ଣ ଦିଆଯାଉଛି? କେତେ ଦୂରରେ ଅଛି? ରୂପରେଖ କିଭଳି ରହିବ? ପବନର ବେଗ, ବର୍ଷାର ପରିମାଣ ଲ୍ୟାଣ୍ଡଫଲ୍ ସମୟରେ କିଭଳି ରହିବ ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ?
ଦେଖନ୍ତୁ ପୂଜା, ଗଭୀର ଅବପାତ ରୂପ ନେଇ ସାରିଛି ଘୂର୍ଣ୍ଣିଝଡ଼ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ତେବେ ଯାହା କୁହାଯାଉଛି ଯେ କଳିଙ୍ଗପଟ୍ଟନମରେ ଏହା ଲ୍ୟାଣ୍ଡ କରିପାରେ, ଏହା ଆଇଏମ୍ଡିର ପ୍ରେଡିକ୍ସନ୍। ତେବେ ଆଇଏମ୍ଡିର ଡିଜିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ, କିନ୍ତୁ ବର୍ତ୍ତମାନ ସାଇକ୍ଲୋନିକ୍ ସେଣ୍ଟର ହେଡ୍ ରାଜେନ୍ଦ୍ର ଜେନାମଣି ଆମ ସହିତ ଆସି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଅଧିକା ଅପଡେଟ୍ ବୁଝିବା। ଶୀତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି।
ହଁ, ଧନ୍ୟବାଦ।
ବର୍ତ୍ତମାନ ଯେଉଁ ଲାଟେଷ୍ଟ ଖବର ଆସୁଛି ଯେ କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡ କରିପାରେ, ବର୍ତ୍ତମାନର ସ୍ଥିତି ଅବସ୍ଥିତି କ'ଣ? ସମୁଦ୍ରର ମଝିରେ ଅଧିକ ଘନୀଭୂତ ହେଉଛି କି ଗୋଟେ ବଡ଼ ଆକାରରେ ବାତ୍ୟାର ରୂପ ନେଇପାରେ କି?
ନାଇଁ, ବିଲକୁଲ ନାହିଁ। ନାଇଁ, ଦେଖନ୍ତୁ, 8:30ର ଯେଉଁ ସାର୍ ବ୍ରିଫିଂ କରିଥିଲେ, ବର୍ତ୍ତମାନ କିଛି ଅପଡ଼େଟ୍ ନାହିଁ। ଯେଉଁ 11:30 ପୋଜିସନ୍ ଆସିଯିବ ଆନାଦର 2 ଆୱାରରେ, କିନ୍ତୁ ଅବି ଲେଟେଷ୍ଟ ସେହି ଅଛି, ମତଲବ ଯେଉଁ 470, ଯେଉଁ 470 କିଲୋମିଟର ଅଛି ବର୍ତ୍ତମାନ ସେ ଯେଉଁ ଡିପ୍ ଡିପ୍ରେସନ୍, ଆଉ north west and adjoining west central Bay of ବେଙ୍ଗଲରେ ଅଛି, ଆଉ ଗୋପାଳପୁରରୁ ଅଛି ପୂର୍ବ ଦକ୍ଷିଣ ପୂର୍ବରେ ଦୂରରେ ଅଛି ଏଇ ଯେଉଁ 470 କିଲୋମିଟର, ଠିକ୍ ଅଛି। ତେଣୁ ଇଏ ବର୍ତ୍ତମାନ ପଶ୍ଚିମ ଦିଗରେ ଗତି କରୁଛି, ଆଉ ଆର ମେନଲି ଯେଉଁ 26 ତାରିଖ ଯେଉଁ ଇଭିନିଂରେ କ୍ରସ୍ କରିବ Kalingapatnam, close to Kalingapatnam, between Gopalpur ଆଉ ଆମର ଯେଉଁ ଅଛି ତା ଗୋପାଳପୁରର ସାଉଥରେ।
ତେବେ ଯେଉଁଟା ପ୍ରେଡିକ୍ସନ୍ କରାହେଉଛି ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ, ସାର୍ ଆପଣ ଆମକୁ ବୁଝେଇକି କହିପାରିବେ କି ବର୍ତ୍ତମାନ ଅବସ୍ଥିତ କେଉଁଠି ଅଛି ଏବଂ ସେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯେତେବେଳେ ମୁହାଁଇବ ସେତେବେଳେ କ'ଣ ରହିବ ରୂପରେଖ ଏବଂ ସେତେବେଳେ ତାର ଘଣ୍ଟାକୁ କେତେ କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଅନୁମାନ କରାଯାଇପାରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅଛି, ଦେଖନ୍ତୁ ପୁରା ପଶ୍ଚିମ ଆଡ଼କୁ ମୁଭ୍ କରୁଛି। ତେଣୁ ମେନଲି ଆମର ଯେଉଁ ଦକ୍ଷିଣ ଓଡ଼ିଶା ଯେଉଁ ରହିଲା, ଗୋପାଳପୁର ସାଉଥରେ, ଗଜପତି ଆଉ ଗଞ୍ଜାମ, ସେ ଦୁଇଟି ଡିଷ୍ଟ୍ରିକ୍ଟରେ ପବନ ବହିବ ଯେଉଁ 70 80 ଗଷ୍ଟିଂ ଟୁ 90 କାଲି ଆମେ ଦେଇଛୁ ତାର ତାପରେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଗଜପତି, ଗଞ୍ଜାମ ଆଉ କୋରାପୁଟ, ମାଲକାନଗିରି ଏସବୁ ଦିଆହେଇଛି 26 ମେନଲି ଟୁମୋରୋ के लिए। ତାପରେ ଆସ୍ତେ ଆସ୍ତେ ଫେରେ it will go to the Chhattisgarh.
ଏବେ ସମୁଦ୍ର ମଧ୍ୟରେ କେତେ କିଲୋମିଟର ଦୂରରେ ଗୋପାଳପୁର ଠାରୁ ଅଛି, ଯାହା କୁହାହେଉଛି କି ବର୍ତ୍ତମାନ 14 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବୋଲି?
470 kilometre ଅଛି ସ୍ପିଡ଼ରେ। 14 କିଲୋମିଟର ଯାଉଛି ଆଗକୁ ସ୍ପିଡ଼ରେ, ଲାଷ୍ଟ 6 ଆୱାରରେ ଯେଉଁ କାଲକୁଲେସନ୍ ହେଇଛି। ଆଉ 470 କିଲୋମିଟର ଅଛି ପୂର୍ବ ଦକ୍ଷିଣ ପୂର୍ବରେ।
ତେବେ 26 ତାରିଖ ସନ୍ଧ୍ୟାରେ ଏହା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଇପାରେ କି?
By 26 evening it will cross close to Kalingapatnam.
ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ଏବଂ ବର୍ଷା ଏବଂ ପବନ?
ହଁ, ଦକ୍ଷିଣ ଓଡ଼ିଶାରେ, ହଁ, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଆମର ଯେଉଁ ଦିଆହେଇଛି ଯେଉଁ 26 ତାରିଖ ପାଇଁ ମେନଲି ୱେଦର, ଆଜି ଆଇସୋଲେଟେଡ଼ ହେଭି ରେନଫଲ୍ ହେଇପାରେ, ଯେଉଁ କ୍ଲାଉଡ଼ ବି ରହିଛି ନା, ମନସୁନ୍ ବି ତା ସହିତ ଆକ୍ଟିଭ୍ ଅଛି। ତେଣୁ ସିଷ୍ଟମର ମେନ୍ ଇନଫ୍ଲୁଏନ୍ସ କାଲି ରହିବ ଆମର ମେନଲି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ଡିଷ୍ଟ୍ରିକ୍ଟରେ ରହିବ। ସେ ରେଡ଼୍ କଲର୍ ଦିଆହେଇଛି 26କୁ। ଆଉ ଆମର ଯେଉଁ ଖୋର୍ଦ୍ଧା, ପୁରୀ ଆଉ ଫର୍ଦର ଯେଉଁ ରହିଲା, ସିଏ ଦିଆହେଇଛି ଅରେଞ୍ଜ କଲର୍, ଯେଉଁ ଫର୍ଦର ଦକ୍ଷିଣ ପଶ୍ଚିମ ଓଡ଼ିଶା ଯେଉଁ ରହିଲା। କିନ୍ତୁ ମେନଲି ଆମର ଗଜପତି ଆଉ ଗଞ୍ଜାମ ଇଏ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପ୍ରଭାବ ରହିବ। ସେ ୱିଣ୍ଡ ବି ଗଜପତି ଆଉ ଗଞ୍ଜାମରେ ଆମର ଦିଆଯାଇଛି 75, 85, gusting to 95। ଠିକ୍ ଅଛି, ଆମର ମେନଲି ଗଜପତି ଆଉ ଗଞ୍ଜାମ ପାଇଁ ୱିଣ୍ଡ ୱାର୍ଣ୍ଣିଂ ଦିଆହେଇଛି 26 ତାରିଖ। ଠିକ୍ ଅଛି।
ନିଶ୍ଚୟ ଭାବେ 26 ତାରିଖରେ ବାତ୍ୟାଟି ଉପକୂଳ ଛୁଇଁବ ବୋଲି ଯାହା ଆକଳନ କରାଯାଉଛି ଏବଂ ଆଇଏମ୍ଡି ଯେଉଁ ପ୍ରେଡ଼ିକ୍ସନ୍ କରୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରୁ ବାତ୍ୟାର ରୂପ ନେବ। ଏବଂ ଆପଣମାନେ ଯେଉଁ ଦେଖୁଥିଲେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଗୋପାଳପୁରରୁ 510 କିଲୋମିଟର ଦୂରରେ ଅବସ୍ଥିତ ଅଛି ବୋଲି ଯାହା କୁହାଯାଉଛି ଏବଂ 14 କିଲୋମିଟର ବେଗରେ ମଧ୍ୟ ଆଗକୁ ବଢ଼ୁଛି। ତେବେ ବିଶେଷ ଭାବେ ପବନର ଯେଉଁ ଗତି ରହିବ ତାହା 70ରୁ 80 କିଲୋମିଟର ବେଗରେ ହୋଇପାରେ ଏବଂ ଯାହା ଅନୁମାନ କରାଯାଉଛି ଧୀରେ ଧୀରେ।
ନିହାତି ଗଭୀର ଅବପାତ ଯେତେବେଳେ ଆଗକୁ ଆଗକୁ ବଢ଼ିବ ଏବଂ ଧୀରେ ଧୀରେ ତାର ରୂପରେଖ ପରିବର୍ତ୍ତନ ହେବ, ବାତ୍ୟାର ରୂପ ନେବ, ସେତେବେଳେ ମଧ୍ୟ ପ୍ରେଡିକ୍ସନ୍ ଆଉ ଟିକେ କହିପାରିବା ଭଲ ଭାବେ ହେବ, ଆଉ ଟିକେ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ଯେ ଏକ୍ଜାକ୍ଟ ଲୋକେସନ୍, ଏକ୍ଜାକ୍ଟ ଟାଇମ୍ ଏସବୁ ମଧ୍ୟ ସେତେବେଳକୁ ସ୍ପଷ୍ଟ ଭାବେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ।